ମୟୂରଭଞ୍ଜକୁ ମଧ୍ୟ ଛୁଇଁଛି କରୋନା। ପ୍ରଥମ କରି ମୟୂରଭଞ୍ଜ ଜିଲ୍ଲାରେ 3 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 17 ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 18ତମ ଜିଲ୍ଲା ଭାବେ ମୟୂରଭଞ୍ଜରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ 3 ଆକ୍ରାନ୍ତଙ୍କ ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 205ରେ ପହଞ୍ଚି ଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆଜି ଏହି ସୂଚନା ଦିଆଯାଇଛି। ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାଣିକଲାଲ, ମୟୂରଭଞ୍ଜ ଛୁଇଁଲା କରୋନା, ମାନେ କୋଉଠି ନା କୋଉଠି ଆଉ ଟିକେ ପୂର୍ବରୁ ବା ଦିନକ ପୂର୍ବରୁ ମୟୂରଭଞ୍ଜବାସୀ ଆଶ୍ୱସ୍ତି ଥିବେ ଯେ ରାଜ୍ୟର ଯେଉଁ ଯେଉଁ ଜାଗାକୁ ଯାଉନା କାହିଁକି କରୋନା, ମୟୂରଭଞ୍ଜରେ ଆମେ ସୁରକ୍ଷିତ ଭାବେ ଅଛୁ, କିନ୍ତୁ ଏବେ ସେ ଆଶଙ୍କା ମୟୂରଭଞ୍ଜରେ ବି ଦେଖିବାକୁ ପଡ଼ିଲା।
ଦେଖନ୍ତୁ, ମୟୂରଭଞ୍ଜ ପାଇଁ ଏଇଟା ଗୋଟେ ପ୍ରଥମ ଘଟଣା। ଯେବେଠୁ ଲକଡାଉନ ହେଇଛି ଆଜି ପ୍ରଥମ କରିକି ଯୋଉ ପଜିଟିଭର ଏଠି ଜଣାପଡ଼ିଛି, ପଜିଟିଭର ରେଜଲ୍ଟ ଆସିଛି। ଦେଖନ୍ତୁ, ମୟୂରଭଞ୍ଜ ଗୋଟେ ବୃହତ ଜିଲ୍ଲା, ଯଦି ରାଜ୍ୟର ସବୁଠୁ ବଡ଼ ଜିଲ୍ଲା, 26ଟା ବ୍ଲକ ଏଠି ଅଛି। ବାଲେଶ୍ୱର ଲାଗିଛି, ଯୋଉ ରେଡ୍ ଜୋନ୍ କୁହାଯିବ ଯଦି ଆମ ରାଜ୍ୟର, ବାଲେଶ୍ୱର ଲାଗିଛି ଏ ଜିଲ୍ଲାର ସୀମାନ୍ତକୁ, ଯେପଟେ କେନ୍ଦୁଝର ଲାଗିଛି, ସେମିତି ପଶ୍ଚିମବଙ୍ଗ ଆଉ ଝାଡ଼ଖଣ୍ଡ ଲାଗିଛି। ଦେଖନ୍ତୁ, ଏତେ ବଡ଼ ଅଞ୍ଚଳରେ ଆଜି ଯାଇ ନଥିଲା, କିନ୍ତୁ ଆଜି ଯୋଉ ରିପୋର୍ଟ ଆସିଲା, ଗତକାଲି ପର୍ଯ୍ୟନ୍ତ ମଧ୍ୟ ଲୋକ ଏଠି ଆଶ୍ୱସ୍ତି ଥିଲେ, କିନ୍ତୁ ଆଜି ଯୋଉ ରିପୋର୍ଟ ଆସିଲା ଏବେ ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଗତ ଯଦି ରିପୋର୍ଟ ଯୋଉ ନିଆଯିବ, ଯୋଉ ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି, ଏଇ ଯୋଉ 3 ଜଣ ଅଛନ୍ତି ଏମାନେ ସମସ୍ତେ ସୁରତ ଫେରନ୍ତା। ଆଉ ଦେଖନ୍ତୁ, ଗତ 3 ଦିନ ମଧ୍ୟରେ ଯଦି ରିପୋର୍ଟ କୁହାହଉଛି, ମୟୂରଭଞ୍ଜକୁ ପାଖାପାଖି 65 ଜଣ ଲୋକ, 60ରୁ ଉର୍ଦ୍ଧ୍ୱ ଲୋକ ସୁରତ ଫେରନ୍ତା ଅଛନ୍ତି, 200ରୁ ଅଧିକ ଲୋକ ଅଛନ୍ତି ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ରେଡ୍ ଜୋନ୍ ଇଲାକାରୁ ଆସିଛନ୍ତି।
କେମିତି ଆସିଥିଲେ ମାଣିକଲାଲ? ଏମାନେ କେମିତି ଆସିଛନ୍ତି ମୟୂରଭଞ୍ଜରେ ପହଞ୍ଚିଛନ୍ତି ଏବଂ ଖାସ କରି ଯେଉଁ 3 କରୋନା ପଜିଟିଭ ହେଇଛନ୍ତି ସେମାନେ କେମିତି ଆସିଛନ୍ତି?
ତ ଲୋକମାନେ ଆଶ୍ୱସ୍ତି ଥିଲେ। ଏମାନେ ମଧ୍ୟ ସୁରତ ଫେରନ୍ତା ଅଛନ୍ତି, ଟ୍ରେନରେ ଆସିଥିଲେ, ତାପରେ ବସ୍ ଯୋଗେ ଆସିଥିଲେ, ତାଙ୍କୁ କ୍ୱାରେଣ୍ଟାଇନ ହଲରେ ରଖାହେଇଛି। ମୟୂରଭଞ୍ଜ ଜିଲ୍ଲାର ଯୋଉ ବିଭିନ୍ନ ଅଞ୍ଚଳରେ ହୋଇଛି, ସେଠି ବିଭିନ୍ନ ଅଞ୍ଚଳରେ କ୍ୱାରେଣ୍ଟାଇନ ହଲ୍ ଅଛି, ସେଠି ସେମାନଙ୍କୁ କ୍ୱାରେଣ୍ଟାଇନ ହଲରେ ରଖାଯାଇଥିଲା। ତ ଯୋଉ ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ଏମାନେ ଯେହେତୁ କ୍ୱାରେଣ୍ଟାଇନ ହଲରେ ଥିଲେ, ଏମାନେ ଯୋଉ ଅନ୍ୟାନ୍ୟ ଲୋକଙ୍କ ସାଙ୍ଗରେ ମିଶି ନଥିଲେ, ବାହାର ଲୋକଙ୍କ ସହିତ ମିଶି ନଥିଲେ, ସେଥିପାଇଁ ଗୋଟେ ଆଶ୍ୱସ୍ତିର କଥା ହେଲା କି ମୟୂରଭଞ୍ଜବାସୀ ଯୋଉ ଭୟଭୀତ ଅଛନ୍ତି ସେଠୁ ଟିକେ ଆଶାର ଆଲୋକ ଅଛି, କାହିଁକି ନା ଏଠି ଯେହେତୁ ଏମାନେ ବାହାର ଲୋକଙ୍କ ସହିତ ମିଶି ନାହାନ୍ତି, ସଂକ୍ରମଣ ଏମାନଙ୍କଠୁ ହଠାତ୍ କୌଣସି ଆଡ଼େ ବି ହବ ନାହିଁ। ତ ତେବେ ବି ଯୋଉ ଗୋଟେ ଏତେ ପରିମାଣରେ ଲୋକ ଆସୁଛନ୍ତି ମୟୂରଭଞ୍ଜକୁ, ଆହୁରି ପାଖାପାଖି ରେଜିଷ୍ଟ୍ରେସନ କରିଛନ୍ତି ପ୍ରାୟ 4500 ଲୋକ।
ମାନେ କଣ୍ଟାକ୍ଟ ଟ୍ରେସିଂ ମାଣିକଲାଲ କୋଉଠି ନା କୋଉଠି ଏଠି ଦରକାର ନାହିଁ, କିନ୍ତୁ ବୋଧହୁଏ ଜିଲ୍ଲା ପ୍ରଶାସନ ତା କାମ ନିଶ୍ଚିତ କରିବ। କିନ୍ତୁ ଆଶ୍ୱସ୍ତିର କଥା ଯାହା ଆପଣ କହୁଛନ୍ତି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ସେମାନଙ୍କର ନମୁନା ପଜିଟିଭ ଆସିଛି ଏବଂ ସେମାନେ ବାହାରୁ ବା ସୁରତରୁ ଆସିବା ପରେ ଆଉ କାହା ସଂସ୍ପର୍ଶରେ ଆସିନାହାନ୍ତି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ସମସ୍ତ ସୂଚନା ପାଇଁ।